Hi friends, welcome to Career Creator YouTube platform. ଆପଣମାନଙ୍କ ପାଇଁ ଆଜିର ସେସନରେ ରହିଛି OSSSC ପାଇଁ ବେସିକ୍ କମ୍ପ୍ୟୁଟର୍ସ, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। କମ୍ପ୍ୟୁଟରରେ ଆପଣଙ୍କର 40 ମାର୍କସ୍ ଟୋଟାଲ୍ ଆସୁଛି। ଟୋଟାଲ୍ 40 ମାର୍କସର ଆପଣଙ୍କର କ୍ୱେଶ୍ଚନ୍ ଆସିବ, 40 କ୍ୱେଶ୍ଚନ୍ ରହିବ। ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ କ୍ଲାସ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ଯେଉଁ ଆପଣଙ୍କର 500 ପ୍ଲସ୍ ଆପଣଙ୍କର ଟାର୍ଗେଟ୍ ଥିଲା 500, ତ 500ରୁ ଆମେ ଅଲରେଡ଼ି 300 ପହଞ୍ଚି ସାରିଛନ୍ତି। ତ ଆଜି 300 ପ୍ଲସ୍ ଆପଣଙ୍କର ଏଇ ସେସନ୍ଟିରେ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ କ'ଣ ରହିଛି। ମୁଁ ପୁଣି ସମସ୍ତଙ୍କୁ ଆଉ ଥରେ ମନେ ପକାଇଦେବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କ୍ଲାସ୍ଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନ, The header and footer command are located on the dash tab. Header ଆଉ footer command କେଉଁ ଟ୍ୟାବ୍ରେ ଥାଏ? Option A home, option B insert, option C view, option D header. ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଅପସନ୍ ବି ଇନସର୍ଟ। ତାହେଲେ ଇନସର୍ଟ ଟ୍ୟାବ୍ରେ ଆପଣଙ୍କର କ'ଣ ଥାଏ? Header and footer. Header and footer କହିଲେ ଆପଣଙ୍କର ଗୋଟେ ପ୍ରକାର ଆପଣ କ'ଣ କହିପାରିବେ, ଏଇଟା ଯଦି ପେଜ୍ ହୁଏ ଗୋଟେ ଆପଣଙ୍କର ୱାର୍ଡର, ଯଦି MS ୱାର୍ଡର ପେଜ୍ ହୁଏ, ତାହେଲେ ଏଇଠି ଗୋଟେ ହେଡର ଥାଏ, ଏଇଠି ଗୋଟେ ଫୁଟର ଥାଏ। ତାମାନେ ଆପଣ ଯଦି କିଛି ଲେଖିବାକୁ ଚେଷ୍ଟା କରିବେ, ଆପଣଙ୍କର ଏଇଠୁ ଷ୍ଟାର୍ଟ ହବ। ହେଡରରେ ଆପଣ କିଛି ହେଡିଂ ଦେଇପାରିବେ ଲାଷ୍ଟକୁ, ଏଇଠି ହେଡରରେ କିଛି ହେଡିଂ ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, Changing the appearance of a document is called. ଗୋଟେ ଡକ୍ୟୁମେଣ୍ଟସର ଆପିୟରାନ୍ସକୁ ଚେଞ୍ଜ କରିବାକୁ କ'ଣ କହନ୍ତି? Option A proofing, option B editing, option C formatting, option D all of the above. ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଅପସନ୍ ସି ଫର୍ମାଟିଂ। ତ ଏହାର ଆନ୍ସର କ'ଣ ହବ? Option C formatting. ତାହେଲେ ଗୋଟେ ଡକ୍ୟୁମେଣ୍ଟର ଆପିୟରାନ୍ସକୁ ଚେଞ୍ଜ କରିବାକୁ ଆମେ କ'ଣ କହନ୍ତି? ଫର୍ମାଟିଂ ବୋଲି କହନ୍ତି। ତାର ଇଟାଲିକ ହଉ, ବୋଲ୍ଡ ହଉ ଓ ଅନ୍ୟାନ୍ୟ ଷ୍ଟ୍ରାଇକ୍ ଥ୍ରୁ ହଉ, ଆପଣଙ୍କର ସ୍ୟାଡୋ ହଉ, ଆପଣ କିଛି ବି ଆପିୟରାନ୍ସ ତାର କ୍ୟାରେକ୍ଟର କିଛି ଚେଞ୍ଜ କରୁଛନ୍ତି, ସେଟାକୁ ଆମେ କହିବା ଫର୍ମାଟିଂ। ପରବର୍ତ୍ତୀ ପ୍ରଶ୍ନ, When you save a file as web page, Word converts the contents of the document into. ଯେତେବେଳେ ଆପଣ ଗୋଟେ ଫାଇଲକୁ ୱେବ୍ ପେଜରେ ସେଭ୍ କରିବେ MS ୱାର୍ଡର, ତାହେଲେ ତାକୁ MS word କ'ଣ ସାଇଡରେ ରଖିକି ତାକୁ ସେଭ୍ କରିବ? Option A Java, option B Perl, option C HTML, option D Unix. ତ କୋଉ ହିସାବରେ ସେଭ୍ କରିବ? ଅପସନ୍ ସି HTML ହିସାବରେ ସେଭ୍ କରିବ। ପରବର୍ତ୍ତୀ ପ୍ରଶ୍ନ, Footnotes, endnotes and indexes are all inserted as. Footnote ଆଉ endnote ଆଉ indexes ଯୋଉ insert ଥାଏ ତାକୁ କ'ଣ ବୋଲି କୁହାଯାଏ? Bookmark, cross reference, hyperlinks yeah word files. ତ ଏହାର ଆନ୍ସର ହବ word files. କ'ଣ ହବ? Word files. ତାହେଲେ ଯୋଉ footnote, endnote and indexes are called inserted as word fields. ତ ପୁଣି ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକେଇଦେବି, ଯେଉଁମାନେ କ୍ଲାସଟିକୁ ସବସ୍କ୍ରାଇବ କରିନାହାନ୍ତି ସେମାନେ କ୍ଲାସଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆପଣଙ୍କର ଡେଟ୍ ଅଲରେଡ଼ି ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣଙ୍କର ଡେଟ୍ ପଳେଇ ଆସିଛି OSSSC exam ପାଇଁ 30 ଜାନୁଆରୀ 2022। ଆପଣଙ୍କର 30 ଜାନୁଆରୀ 2022ରେ ଏକ୍ଜାମ୍ ହେବ ସଣ୍ଡେରେ। ଆପଣଙ୍କର ରେସ୍ପେକ୍ଟିଭ ଯେଉଁ ରହିଛି ସେଣ୍ଟର୍ସ, ସେଇ ସେଣ୍ଟରରେ ହେବ। ତ ଯେଉଁଥିରେ କି ଆପଣଙ୍କର 40 ମାର୍କର ରହିଛି କମ୍ପ୍ୟୁଟର କ୍ୱେଶ୍ଚେନ୍। ତ ଆପଣ ଭଲ ଭାବରେ କମ୍ପ୍ୟୁଟର କ୍ୱେଶ୍ଚେନ୍କୁ ରିଡ୍ କରିକି ଯାଆନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି 500 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚେନ୍ ଆପଣ ଦେଖୁଛନ୍ତି, ଆପଣଙ୍କର ମିନିମମ୍ 30ରୁ 35 କ୍ୱେଶ୍ଚେନ୍ ୟାର ଭିତରୁ ହିଁ ଆସିବ। ପରବର୍ତ୍ତୀ ପ୍ରଶ୍ନ, Control plus L, ତାହେଲେ ସର୍ଟକଟ୍ କି କମ୍ବିନେସନଟା କ'ଣ ଆମକୁ ଦର୍ଶାଏ? Left align, B left indent, C increase left margin, decrease left margin. ତ ଏହାର ଆନ୍ସର କ'ଣ ହବ? Option A left align. Control plus L ଯଦି କହିଲେ ଲେଫ୍ଟ ଆଲାଇନ୍। ଲେଫ୍ଟ ଆଲାଇନ୍ କଲେ ଆପଣଙ୍କର ଗୋଟେ ୱାର୍ଡ, ଆପଣଙ୍କର ଗୋଟେ ଡକୁମେଣ୍ଟର ଯୋଉ ଲାଇନ୍ ଷ୍ଟାର୍ଟ ହବ, ଆପଣଙ୍କର ଲେଫ୍ଟ ଆଲାଇନ୍ କଲେ ଆପଣଙ୍କର କୋଉଠୁ ଷ୍ଟାର୍ଟ ହବ? ଲେଫ୍ଟରୁ ଷ୍ଟାର୍ଟ ହବ, ଲେଫ୍ଟରୁ ଲାଇନ୍ ଗୁଡ଼ାକ ଷ୍ଟାର୍ଟ ହବ। ଯଦି ଆପଣ ରାଇଟ୍ ଆଲାଇନ୍ କରିବେ ତାହେଲେ ରାଇଟ୍ରୁ ଷ୍ଟାର୍ଟ ହବ। ଆଲାଇନ୍ ଜଷ୍ଟିଫାଏ କଲେ ମିଡିଲରୁ ଆସିବ। ପରବର୍ତ୍ତୀ ପ୍ରଶ୍ନ, Which of the following is used to create newspaper style column? ଏମାନଙ୍କ ମଧ୍ୟରୁ କେଉଁଟି ନ୍ୟୁଜ୍ ପେପର ଷ୍ଟାଇଲ କଲମ କରିବାରେ ସାହାଯ୍ୟ କରେ? Option A formatting tabs, option B table insert table, option C insert text box, Option D format columns. ତ ଏହାର ଆନ୍ସର କ'ଣ ହବ? Option D format columns. ପରବର୍ତ୍ତୀ ପ୍ରଶ୍ନ, which language does MS Word use to create macros? କେଉଁ ଲାଙ୍ଗୁଏଜ ୟୁଜ୍ କରେ MS Word macros create କରିବା ପାଇଁ? ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଭିଜୁଆଲ ବେସିକ୍ସ। ତ ଏହାର ଆନ୍ସର ହବ କ'ଣ? Visual Basics. C, C++ ବା ଫକ୍ସ ପ୍ରୋ ବା ଆକ୍ସେସ୍ ନୁହଁ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହୁଛି, to advance rightward from one cell to the next in a table, press the dash key. Option A tab, option B backspace, option C home, option D enter. ତ କ'ଣ ହବ? ରାଇଟୱାର୍ଡ କୁ ଆପଣ to advance rightward from one cell, ଯଦି ଆପଣ ସେଲ୍ର ରାଇଟୱାର୍ଡ କୁ ଯାଉଛନ୍ତି ତାହେଲେ ଆପଣଙ୍କୁ କୋଉ କି ପ୍ରେସ୍ କରିବାକୁ ପଡ଼ିବ? ମନେ କରନ୍ତୁ ଏଇଟା ଗୋଟେ ଟେବୁଲ, ତାହେଲେ ଏଇ ଟେବୁଲର ଏଇଟା ଆପଣଙ୍କର ରୋ ଆଣ୍ଡ କଲମ୍ସ, ତାହେଲେ ଆପଣଙ୍କର ଏଇ ରୋରେ ଆପଣ କାମ କରୁଛନ୍ତି, ତ ଆପଣଙ୍କୁ ରାଇଟ୍ ସାଇଡ୍ ଯିବାକୁ ପଡ଼ିବ, ଏଇଠିକି ଆପଣ ଆସିବାକୁ ପଡ଼ିବ। ତ ଆପଣ ଟ୍ୟାବ୍ କି ପ୍ରେସ୍ କଲେ ଆପଣ ଏଇଠିକି ଆସିବେ। କେଉଁ key? Tab key, option A tab key. ପରବର୍ତ୍ତୀ ପ୍ରଶ୍ନ, what happens when you insert an auto shape by simply clicking in the document? ଯେତେବେଳେ ଆପଣଙ୍କର ଅଟୋ ସେପ୍ କ୍ଲିକିଂ କରି ଗୋଟେ ଡକୁମେଣ୍ଟରେ ଇନସର୍ଟ କରିବେ ତାର କ'ଣ ହବ? It appears near the insertion point, it is inserted in the default size, is selected, select ହବ, is selected ମତଲବ select ହବ, ୟା D all of the above. ତ ଏହାର ଆନ୍ସର କ'ଣ ହବ? D all of the above. Select ବି ହବ, inserted as default size ବି ହବ, ଆଉ appears near the insertion point, insertion point ପାଖରେ ହିଁ ଇଏ ରହିବ। ପରବର୍ତ୍ତୀ ପ୍ରଶ୍ନ, the ability to combine name and address with a standard document is called. ତାହେଲେ the ability to combine name ଆଉ address ଗୋଟେ ଜାଗାରେ combine କରିବାକୁ ଆପଣ କ'ଣ କହନ୍ତି? କ'ଣ କହନ୍ତି? Document formatting, database management, mail merge ୟା option D form letters. ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଅପସନ ସି ମେଲ ମର୍ଜ। କ'ଣ ହବ? Option C mail merge. ତାହେଲେ ମେଲ ମର୍ଜ ଆପଣ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଡକୁମେଣ୍ଟର ଗୋଟେ ଯଦି ଆପଣ ନେମ୍ ଆଉ ଆଡ୍ରେସ୍, ଆପଣ କେବଳ ନେମ୍ ଆଡ୍ରେସ୍ କରିକି ଗୋଟିଏ ଡକୁମେଣ୍ଟକୁ ବିଭିନ୍ନ ଲୋକଙ୍କ ପାଖକୁ ସେଣ୍ଡ କରିପାରିବେ, ସେଇଟା ଯୋଉ ଆପଣଙ୍କୁ ଯିଏ ହେଲ୍ପ କରେ ୱାର୍ଡରେ ସିଏ ହେଉଛି ମେଲ ମର୍ଜ। ତ ଆଜି ପାଇଁ ଏତିକି। ମୁଁ ପୁଣି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କ୍ଲାସଟିକୁ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। All the best for your exam.